ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଗଣେଶଙ୍କର ସେଇ ପବିତ୍ର ଆବିର୍ଭାବ ତିଥି ଗଣେଶ ଚତୁର୍ଥୀର ଶୁଭକାମନା ଶୁଭେଚ୍ଛା ସହ ଗଣପତି ଭଗବାନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମସ୍ତେ ଭାବରେ କହିବା ଗଣପତି ବାବା ମୋରିଆ। ମହାଦେବ ସେଦିନ ତ୍ରିପୁର ଅସୁରକୁ ମାରିବା ପାଇଁ ଗଣପତିଙ୍କ ପୂଜାର୍ଚ୍ଚନା ମା ପାର୍ବତୀଙ୍କ ସହିତ କରିଥିଲେ। ତେଣୁ ସକଳ ସିଦ୍ଧିଦାୟକ ବିଘ୍ନ ବିନାଶକ ହେଉଛନ୍ତି ଶ୍ରୀ ଗଣେଶ। ଖାଲି ସେତିକି ନୁହଁ, ଆପଣମାନେ ଭୁଲରେ ବି ଗଣପତି ଭଗବାନଙ୍କୁ ଅନ୍ଧାରରେ କେବେ ସ୍ପର୍ଶ କରନ୍ତୁ ନାହିଁ। ଆଉ ଆଜିର ଦିନରେ ନୁହଁ, କେବେ ବି ଅନ୍ଧାରରେ ଗଣେଶଙ୍କୁ ସ୍ପର୍ଶ କରନ୍ତୁ ନାହିଁ, ଯାହା ମହା ଅପରାଧ ହୋଇଥାଏ। ତ ଭୁଲରେ ବି ଏ କଥାକୁ କରନ୍ତୁ ନାହିଁ। ଅର୍ଥାତ୍ ଗଣପତି ଭଗବାନଙ୍କର ଆବାହନ କେଉଁ ଆବାହନ କାଳରୁ ନୁହେଁ, ବରଂ ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ଗଣପତିଙ୍କର ପୂଜାର୍ଚ୍ଚନା କରାଯାଇଛି। ଏ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ୍ୟ। ଗଣପତି ହେଉଛନ୍ତି ଆଦ୍ୟ ଆଉ ଆଦ୍ୟ ଭଗବାନ, ଆଉ ଯାହାଙ୍କର ପବିତ୍ର ପୂଜା ଉତ୍ସବରେ ଆପଣମାନେ କେବେ ବି ଏଇ ଭୁଲ କରନ୍ତୁ ନାହିଁ ଯାହା ମୁଁ ଆପଣମାନଙ୍କୁ ଜଣାଉଛି। କେବେ ବି ଗଣେଶଙ୍କର ପିଠି ପଟୁ ଦର୍ଶନ କରନ୍ତୁନି ବା ପଛପଟୁ ଦର୍ଶନ କରନ୍ତୁନି। ଏହା ଆପଣଙ୍କ ଦ୍ୱାରା ବଡ଼ ଭୁଲ ହୋଇଥାଏ। ବା କୁହାଯାଏ ଗଣେଶଙ୍କର ସାରା ଶରୀରରେ ଜ୍ଞାନ ବାସ କଲାବେଳେ ଅଜ୍ଞାନ ଆସି ପ୍ରାର୍ଥନା କରିଥିଲା, ଆଉ ପରବର୍ତ୍ତୀ ସମୟରେ ଅଜ୍ଞାନକୁ ମଧ୍ୟ ଗଣପତି ନିଜ ପିଠିରେ ଦର୍ଶନ ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଏହି ଅଜ୍ଞାନ ଗଣପତିଙ୍କର ପିଠିରେ ବାସସ୍ଥାନ କରିଥିଲା। ତେଣୁକରି ଗଣପତିଙ୍କ ପିଠିକୁ ଦର୍ଶନ କଲେ ଆପଣ ଅଜ୍ଞାନତାର ପରିଚୟ ପ୍ରାପ୍ତି ହୁଅନ୍ତି। ଖାଲି ସେତିକି ନୁହଁ, କୁହାଯାଏ ଧରି ଗଣେଶଙ୍କୁ କେବେ କଳା ବସ୍ତ୍ର ପିନ୍ଧି ଆଜିର ଦିନରେ ଦର୍ଶନ ବିଲକୁଲ କରନ୍ତୁ ନାହିଁ। ଆଉ ଖାଲି ସେତିକି ନୁହଁ, ଆଜି ଗଣପତିଙ୍କ ପ୍ରସାଦକୁ ଆଜି ଯେଉଁମାନେ ଗଣପତିଙ୍କ ପାଖରେ ଭୋଗ ଲଗାଇବେ, ସେମାନେ କେବେ ହେଲେ ନିଜେ ନିଜେ ସେ ଭୋଗକୁ ଖାଇଦିଅନ୍ତୁ ନାହିଁ, ପ୍ରଥମେ ବାଣ୍ଟନ୍ତୁ। ଗଣପତିଙ୍କ ପ୍ରସାଦ ଯେତେ ବଣ୍ଟାଯିବ ସେତେ ଲାଭ ଆଜିର ଦିନରେ ମିଳିବ। ତ ଗଣପତିଙ୍କ ପ୍ରସାଦ ଲଗେଇ ଆଜିର ଦିନରେ ସମସ୍ତଙ୍କୁ ବାଣ୍ଟନ୍ତୁ। ଗଣପତି ଭଗବାନ ଆଜିର ଚତୁର୍ଥୀ ଦିନରେ ଆସିଲେ ବା ଚତୁର୍ଥୀର ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ, ଯେଉଁ ଦିନରେ ଚତୁର୍ଥୀ ଦିନରେ କାହିଁ ଆସିଲେ, କୁହାଯାଏ ଯେ ଚତୁର୍ଦ୍ଧା ମୁକ୍ତି ଜଗତକୁ ପ୍ରଦାନ କରିବା ପାଇଁ ଆଜି ଗଣପତି ଭଗବାନ ଆସି ପହଞ୍ଚିଲେ। ଚତୁର୍ଦ୍ଧା ମୁକ୍ତି ପ୍ରଦାନ କରିବେ, ଧର୍ମ ଅର୍ଥ କାମ ମୋକ୍ଷ। ଯେଉଁମାନେ ଆଜି ଗଣେଶଙ୍କୁ ପୂଜା କରିବେ ସେମାନେ ଚତୁର୍ଦ୍ଧା ମୁକ୍ତିକୁ ପ୍ରାପ୍ତ ହେବେ। ଖାଲି ସେତିକି ନୁହଁ, ଆଜିର ଦିନରେ ଗଣପତିଙ୍କୁ ଆପଣମାନେ ଧୂପ ଆଉ ପୁଷ୍ପ ଦେଇକି ଆପଣମାନେ ଗଣପତିଙ୍କୁ ଆହ୍ୱାନ କରନ୍ତୁ। ଖାଲି ସେତିକି ନୁହଁ, ଭୁଲରେ ବି ଗଣପତିଙ୍କୁ ତୁଳସୀ ଚଢ଼ାନ୍ତୁ ନାହିଁ। ତ ଆଜିର ଦିନରେ ଚନ୍ଦ୍ର ଦର୍ଶନକୁ ମଧ୍ୟ ବାରଣ କରାଯାଇଛି। ଭୁଲରେ ବି ଚନ୍ଦ୍ର ଦର୍ଶନ କଲେ ଆଜିର ପାତକ ଆପଣମାନେ ଗ୍ରହଣ କରନ୍ତି। ତେଣୁ ଆଜି ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଯେହେତୁ ଗଣପତି ଚନ୍ଦ୍ରଙ୍କୁ ସେଦିନ ଅଭିଶାପ ଦେଇଥିଲେ ଯେ ଆଜିର ଦିନ ଯେଉଁମାନେ ଚନ୍ଦ୍ର ଦର୍ଶନ କରିବେ ସେମାନେ ମହାପାପରେ ଭାଗି ହେବେ। ଖାଲି ସେତିକି ନୁହଁ, ଗଣପତିଙ୍କର ଆଜିର ଦିନରେ ଆପଣମାନେ କ'ଣ କରିବେ ନା, ଗଣପତିଙ୍କ ପୂଜାର୍ଚ୍ଚନା ସହିତ ଆଜିର ଦିନରେ ଉପବାସ ବିଲକୁଲ କରିବେନି, କାହିଁକିନା ଆଜିର ପ୍ରସାଦ ସେବନରେ ଗଣପତିଙ୍କର ଆହ୍ୱାନ ଆପଣମାନେ କରିବେ। ଖାଲି ସେତିକି ନୁହଁ, ଗଣପତି ଭଗବାନଙ୍କର ଏହି ପବିତ୍ର ଦରବାରରେ ଯେଉଁମାନେ କୁହାଯାଏ ସେଦିନ ପରଶୁରାମ ଆସିଥିଲେ ଆଉ ଦେବଦେବ ମହାଦେବଙ୍କ ପୁତ୍ର ବୋଲି ଜାଣିପାରିନଥିଲେ, ଗୋଟିଏ ଦନ୍ତକୁ କାଟି ଦେଇଥିଲେ। କୁହାଯାଏ ଭଗ୍ନ ନଗ୍ନ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା କଥା ନୁହେଁ, କିନ୍ତୁ ଗଣପତି ଭଗବାନଙ୍କର ସେଇ ଏକ ଦନ୍ତ ଭାଙ୍ଗି ଯାଇଥିବା ଦାନ୍ତ, ଏକ ଦନ୍ତ ଗଣେଶଙ୍କୁ ପୂଜା ଯେଉଁମାନେ ଆଜି ଦିନରେ କରିବେ, ପରଶୁରାମଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିବା ସହିତ ସେମାନେ ଗଣପତିଙ୍କର ଆଶୀର୍ବାଦ ପଡ଼ିବ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଭୁଲରେ ବି ନିଜର ପଢ଼ା ଘରେ ଆପଣମାନେ ତିନୋଟି ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ଅର୍ଥାତ୍ ଯେଉଁମାନେ ପଢ଼ା ଘରେ ଗଣେଶଙ୍କୁ ପୂଜାର୍ଚ୍ଚନା କରି ପାଠ ଆରମ୍ଭ କରନ୍ତି, ସେମାନେ ସକଳ ସିଦ୍ଧିକୁ ପ୍ରାପ୍ତ କରିଥାନ୍ତି। ତେଣୁ ପାଠ ଆରମ୍ଭ କରିବା ପୂର୍ବରୁ, ବିଦ୍ୟା ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ସେ ପବିତ୍ର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଆଉ ବିଘ୍ନ ହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣପତି ଭଗବାନଙ୍କୁ ଯିଏ ଥରେ ମାତ୍ର ଉଚ୍ଚାରଣ କରେ, ସକଳ ବିଘ୍ନ ମଧ୍ୟ ତାର ବିନାଶନ ହୁଏ। ତେଣୁ ସେଥିପାଇଁ ତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବିନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦି ନାଥର ନନ୍ଦନ ଅମୃତ ପାନେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେପାରେ ନରଦେହ ଭଇ। ଅର୍ଥାତ୍ ସେଇ ଗଣପତିଙ୍କର ଭଗବାନଙ୍କର ସେଇ ସୁନ୍ଦର କଥାକୁ ନରଦେହ ଭଇ ଆମ ଭଳି ମାନବ କ'ଣ କହିପାରିବେ? କାହିଁକିନା ସେ ଆଦିରେ ଅନ୍ତରେ ସେଇ ବକ୍ରତୁଣ୍ଡ ଗଣେଶ ଅଛନ୍ତି। ଅର୍ଥାତ୍ ସେ ହସ୍ତ ହାତୀର ମୁଖ ତାଙ୍କର, ଅର୍ଥାତ୍ ସଂସାର ଭିତରେ ଯେଉଁ ହାତୀର କାନକୁ ଆପଣମାନେ ଦେଖିଛନ୍ତି ସବୁବେଳେ ହଲୁଥାଏ। ଅର୍ଥାତ୍ ଖରାପ ଜିନିଷକୁ ବାହାର କରିଦିଅ, ଭଲ ଜିନିଷକୁ ଗ୍ରହଣ ଯିଏ କରେ ସେ ଗଣପତି ଭଗବାନଙ୍କ ଭଳି ପୂଜା ପାଏ। ସବୁବେଳେ ଖରାପ ଜିନିଷକୁ ଆଡ଼େଇ ଦିଅ, ଆଡ଼େଇ ଦିଅ, ଭଲ କଥାକୁ କେବେ ଶୁଣ ଗଣପତିଙ୍କ ପରି। ଅର୍ଥାତ୍ ସେ ହିଁ ପୂଜ୍ୟ ପୂଜା ଲାଭ କରେ। ଖାଲି ସେତିକି ନୁହଁ, ଆଜିର ଦିନରେ ଆପଣମାନେ ଗଣପତିଙ୍କର ପ୍ରସାଦକୁ ଯାହା କହୁଥିଲି ଆପଣମାନଙ୍କୁ ବାଣ୍ଟିକୁ ଆପଣମାନେ ପ୍ରାପ୍ତି କରନ୍ତୁ, ତାହାର ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଏହା ଅନେକ ଫଳଦାୟକ ମଧ୍ୟ ହେବ। ତେଣୁ ଆଜିର ଦିନ ଆରମ୍ଭ କରିବା ସେଇ ପବିତ୍ର ମନ୍ତ୍ରରୁ, ଯେମିତି ଆଜିର ସକାଳରୁ ଆପଣ ଆରମ୍ଭ କରିବେ ଗଣେଶଙ୍କ ବନ୍ଦନାରୁ। ଗଜାନନଂ ଭୂତ ଗଣାଧିସେବିତଂ କପିତ୍ଥ ଜମ୍ବୁଫଳಂ ଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଗଣେଶଙ୍କର ଏଇ ପବିତ୍ର ମନ୍ତ୍ରକୁ ଯେଉଁମାନେ ଉଚ୍ଚାରଣ କରିବେ, ତାଙ୍କ ଦିନଟି ନିହାତି ମଙ୍ଗଳମୟ ହେବ। ଆଉ ସବୁଦିନ ଗଣେଶଙ୍କ ଆରାଧନା କରି ଆପଣ ସକଳ କାର୍ଯ୍ୟ ଆରମ୍ଭ କରନ୍ତୁ, କେବଳ ଗଣେଶ ଚତୁର୍ଥୀରେ ନୁହଁ, କାହିଁକିନା ସକଳ ବିଦ୍ୟାଦାତା ବିଘ୍ନ ବିନାଶକ ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ସମସ୍ତେ ଭାବରେ କହିବା। ଆଉ ଆପଣମାନଙ୍କୁ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଗକୁ ଆଗକୁ ନିହାତି ପଠାନ୍ତୁ, କାହିଁକିନା ଗଣପତିଙ୍କ କଥା ଯେତେ ଶୁଣିବା, ଏ ପାପୀ ଜୀବନରୁ ତ ଟିକେ ଉଦ୍ଧାର ମିଳିଯିବ, ଗଣପତିଙ୍କ କୃପା ଆଜିର ଦିନରେ ମିଳିଯିବ। ଟିକେ କଷ୍ଟ ପଡ଼ିବ, ଗୋଟିଏ ସେୟାର ମାତ୍ର ଆପଣମାନେ ନିହାତି କରିବେ ଅନ୍ୟମାନଙ୍କୁ ଶୁଣାଇବା ପାଇଁ, ଆପଣମାନେ ଗଣପତିଙ୍କ କଥାକୁ ଶୁଣିବା ପାଇଁ, ଆଜିର ଗଣେଶ ପୂଜାକୁ ସାର୍ଥକ କରିବା ପାଇଁ, ଗଣପତିଙ୍କ କଥାକୁ ଶୁଣିବାର ସେଇ ସୌଭାଗ୍ୟ, ଶୁଣିବାର ସୌଭାଗ୍ୟ ଆଉ ଶୁଣେଇବାର ସୌଭାଗ୍ୟ ଆପଣମାନେ ନିହାତି ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଗଣପତି ବାବା ମୋରିଆ, ଜୟ ଗଣପତି ବାବା କି ଜୟ ହୋ, ଜୟ ଜଗନ୍ନାଥ।